କ'ଣ ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଶାରେ ସବୁଠୁ ଧନୀ ବ୍ୟକ୍ତି କିଏ? କାହା ପାଖରେ ସବୁଠୁ ଅଧିକ ପଇସା ଅଛି? କ'ଣ ଆପଣମାନେ ଜାଣିଛନ୍ତି? ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠାରୁ ଧନୀ ବ୍ୟକ୍ତି। ତେବେ ନବୀନ ପଟ୍ଟନାୟକଙ୍କର ଦରମା କେତେ, କ'ଣ ଆପଣମାନେ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା ନବୀନ ପଟ୍ଟନାୟକଙ୍କର ଦରମା କେତେ, ଯାହା ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶାରେ ସବୁଠୁ ବଡ଼ ଧନୀ କିଏ ଏବଂ ନବୀନ ପଟ୍ଟନାୟକଙ୍କର ଦରମା କେତେ, ଏହା ବିଷୟରେ ଆପଣ ଟିକିନିଖି ଖବର ଜାଣିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ସମସ୍ତଙ୍କର ଦରମା ମିଳିଥାଏ। ଯିଏ ବି ଚାକିରି କରୁଛନ୍ତି, ତାଙ୍କର ବି ଦରମା ଅଛି ଏବଂ ମନ୍ତ୍ରୀମାନଙ୍କର ମଧ୍ୟ ଦରମା ଅଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସମସ୍ତଙ୍କର ଦରମା ରହିଛି। ତେବେ ଏହିସବୁ ତଥ୍ୟ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ମିଳିଥାଏ। ତେବେ ପ୍ରଥମେ ଜାଣିବା ଆମ ଦେଶର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କର ଦରମା ବିଷୟରେ। ରାମନାଥ କୋବିନ୍ଦଙ୍କର ଦରମା ହେଉଛି 5 ଲକ୍ଷ ଟଙ୍କା ଆଉ ଏହି ସାଲାରୀ ସମସ୍ତଙ୍କ ଠାରୁ ବେଶୀ। ଦ୍ୱିତୀୟରେ ହେଉଛନ୍ତି ଉପରାଷ୍ଟ୍ରପତି। ଆମ ଦେଶର ଉପରାଷ୍ଟ୍ରପତିଙ୍କର ସାଲାରୀ ହେଉଛି 4 ଲକ୍ଷ ଟଙ୍କା। ଏବଂ ତୃତୀୟରେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଲାରୀ ହେଉଛି 2,75,000 ଟଙ୍କା। ତେବେ ଆମର ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। ତାଙ୍କର ମାସିକ ଦରମା ହେଉଛି 3,50,000 ଟଙ୍କା। ପଞ୍ଚମରେ ହେଉଛନ୍ତି ଦେଶର ନ୍ୟାୟାଳୟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର, ତାଙ୍କର ସାଲାରୀ ହେଉଛି 2,80,000। ଏବଂ ତାପରେ ଷଷ୍ଠ ସ୍ଥାନରେ ଆସୁଛନ୍ତି ସୁପ୍ରିମକୋର୍ଟର ଜଜ୍ ମାନେ, ସେମାନଙ୍କର ସାଲାରୀ ହେଉଛି 2,50,000। ଏବଂ ରାଜ୍ୟର ହାଇକୋର୍ଟ ବା ନ୍ୟାୟାଧୀଶ ବା ଚିଫ୍ ଜଷ୍ଟିସଙ୍କର ସାଲାରୀ ହେଉଛି 2,50,000। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଲାରୀ ହେଉଛି 1,65,000 ଟଙ୍କା। ଏବଂ ଓଡ଼ିଶାର ଏମ୍ଏଲ୍ଏ ମାନଙ୍କର ସାଲାରୀ ହେଉଛି ମାତ୍ର 35,000 ଟଙ୍କା। ତେବେ ଏମିତି ଭାବରେ ସମସ୍ତେ ସାଲାରୀ ପାଉଛନ୍ତି ଦେଶର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।